ଭୁବନେଶ୍ୱରର ଏମସିଏ ଛାତ୍ରୀ ଆଶ୍ରିତା ସେନାପତି ଆତ୍ମହତ୍ୟା ଘଟଣାରେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ପୁରୁଷ ବନ୍ଧୁଙ୍କୁ ଶହୀଦନଗର ଥାନା ପୋଲିସ ଅଟକ ରଖିଛି। ପୁରୁଷ ବନ୍ଧୁ ସତ୍ୟପ୍ରକାଶ ଦାସଙ୍କୁ ଶହୀଦନଗର ଥାନା ଅଟକ ରଖାଯାଇଥିବା ସୂଚନା ମିଳିଛି। ସୁଇସାଇଡ୍ ନୋଟ୍ରେ ସତ୍ୟ ଦାସଙ୍କ ନାଁ ଉଲ୍ଲେଖ କରିଥିଲେ ଆଶ୍ରିତା। ଯେତେବେଳେ ଗତକାଲି ତାଙ୍କର ରୁମ୍ରେ ଯାଞ୍ଚ କରାଯାଇଥିଲା, ସେତେବେଳେ ସୁଇସାଇଡ୍ ନୋଟ୍ ଥିବା କଥା ସ୍ପଷ୍ଟ ହୋଇଥିଲା ଏବଂ ସେହି ସୁଇସାଇଡ୍ ନୋଟ୍ରେ ସତ୍ୟ ପ୍ରକାଶ ଦାସଙ୍କ ନାଁ ଉଲ୍ଲେଖ କରିଥିଲେ ଆଶ୍ରିତା ସେନାପତି। ଆଶ୍ରିତାଙ୍କୁ ସେ ଟର୍ଚର କରୁଥିଲେ, ଯେଉଁଥିପାଇଁ ଆଶ୍ରିତା ଆତ୍ମହତ୍ୟା କରିଛନ୍ତି ବୋଲି ଲେଖିଥିଲେ। ତେବେ ସତ୍ୟ ଏବଂ ଆଶ୍ରିତାଙ୍କ ମଧ୍ୟରେ ଦୀର୍ଘ ବର୍ଷର ସମ୍ପର୍କ ରହିଥିଲା। ଉଭୟ ହେଉଛନ୍ତି ଗୋଟିଏ ଗାଁର। ଆଶ୍ରିତା ଭଦ୍ରକ ତିହିଡ଼ି ଗାଁର ଏବଂ ସତ୍ୟ ମଧ୍ୟ ସେ ସମାନ ଗାଁର। ସତ୍ୟପ୍ରକାଶ ଇନଫୋସିସ୍ର ବେଭରେଜ ବିଭାଗରେ କାମ କରୁଛନ୍ତି 2019 ମସିହାରୁ। ଆଉ ଜଣେ ଯୁବକଙ୍କ ସହିତ ଆଶ୍ରିତା କଥା ହେଉଥିଲେ, ଯାହାକୁ ନେଇ ସତ୍ୟପ୍ରକାଶ ଏବଂ ଆଶ୍ରିତାଙ୍କ ଭିତରେ ଗଣ୍ଡଗୋଳ ହେଉଥିଲା। ଯୁବତୀଙ୍କର ବା ଆଶ୍ରିତାଙ୍କର ଫୋନ୍ କଲ୍ ରେକର୍ଡକୁ ଯାଞ୍ଚ କରିବା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଆଚାର୍ଯ୍ୟ ବିହାରରେ ରହୁଥିଲେ ଆଶ୍ରିତା ଏବଂ ଗତକାଲି ପାଖାପାଖି ସକାଳ 10ଟା ସମୟରେ ଆଶ୍ରିତାଙ୍କର ବାପା ଫୋନ୍ କରିଥିଲେ ଘର ମାଲିକଙ୍କୁ ଏବଂ ଆଶ୍ରିତା ଫୋନ୍ ଉଠାଉନଥିବା କଥା କହିଥିଲେ ଏବଂ ଘର ମାଲିକ ମଧ୍ୟ ଯେତେବେଳେ ଯାଇ କବାଟ ବାଡ଼େଇଥିଲେ, ସେତେବେଳେ ଆଶ୍ରିତା କୌଣସି ପ୍ରକାର ଉତ୍ତର ଦେଇନଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ଘର ଲୋକ ଆସିଥିଲେ। ପୋଲିସ ଉପସ୍ଥିତିରେ କବାଟ ଭଙ୍ଗାଯିବା ପରେ ତାଙ୍କର ମୃତଦେହ ଦେଖିବାକୁ ମିଳିଥିଲା ଏବଂ ଏହାରି ଭିତରେ ତାଙ୍କର ଫୋନ୍କୁ ଯାଞ୍ଚ କରାଗଲା, କଲ୍ ଡିଟେଲ୍ସ ବାହାର କରାଗଲା, ସୁଇସାଇଡ୍ ନୋଟ୍ ମିଳିଲା, ଯେଉଁଥିରେ ସ୍ପଷ୍ଟ ଭାବରେ ସେ ସତ୍ୟପ୍ରକାଶଙ୍କ ନାଁ ଲେଖିଥିଲେ, ଯାହାଙ୍କୁ ବର୍ତ୍ତମାନ ଶହୀଦନଗର ଥାନା ପୋଲିସ ଅଟକ ରଖି ପଚରା ଉଚୁରା କରୁଛି।